ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ଶୁଭଲକ୍ଷ୍ମୀ କିଚେନକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅରୁଆ ଡାଲମା କରିବା। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ପ୍ରେସର କୁକରରେ କିଛି ତେଲ ନେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି। ତେଲଟି ଗରମ ହେବା ପରେ ସେଥିରେ ଫୁଟଣ ପକାଇବା ଓ ଏହାପରେ ତେଜପତ୍ର ପକାଇବା। ଏହାପରେ କାଟି ରଖିଥିବା ପରିବା ଗୁଡ଼ିକ ପକାଇବା। ମୁଁ ଏଠି ଆଗରୁ ପରିବାକୁ କାଟି ଧୋଇ ରଖିଥିଲି। ଏହାପରେ ପରିବା ଗୁଡ଼ିକୁ ଭଲ ଭାବରେ କଷି ନେବା। ଏବେ ପରିବାରୁ ପାଣି ଅଂଶ ଗୁଡ଼ିକ ମରିଗଲା ପରେ ଏଥିରେ ପାଣି ଆଡ଼୍ କରିବା। ଏବେ ପରିବା ଗୁଡ଼ିକୁ ଭଲ ଭାବରେ ଗୋଳାଇ ନେବା। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାପରେ ଆମେ ହଳଦୀ ଗୁଣ୍ଡ ପକାଇବା। ଓ ଭଲ ଭାବରେ ଗୋଳାଇ ନେବା। ଏହାପରେ ଆମେ କିଛି ସମୟ ପରିବାଟିକୁ ଘୋଡ଼ାଇ ନେବା, ଯେପର୍ଯ୍ୟନ୍ତ ଆମର ପାଣିଟି ଫୁଟି ନଯାଇଛି। ଏବେ ଆମର ପାଣିଟି ଫୁଟି ଆସିଲାଣି। ଏବେ ଆମେ ଏଥିରେ ଡାଲି ପକାଇବା। ଏବେ ଡାଲି ଓ ପରିବା ଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ଏବେ ପରିବାଟିକୁ ସିଝିବା ପାଇଁ କିଛି ସମୟ ଘୋଡ଼ାଇ ନେବା। ଏବେ ଆମର ପରିବା ଗୁଡ଼ିକ ଅଳ୍ପ ସିଝି ଆସିଲାଣି ଓ ଡାଲିଟି ମଧ୍ୟ ହେଇ ଆସିଲାଣି। ଏବେ ଆମେ ଏଥିରେ କଟା ଯାଇଥିବା ବାଇଗଣ ଓ ଝୁଡ଼ୁଙ୍ଗ ପକାଇବା। ଏହାପରେ ପରିବା ଗୁଡ଼ିକୁ ଭଲ ଭାବରେ ଗୋଳାଇ ନେବା। ଏହାପରେ ଆମେ କୋରି ରଖିଥିବା ନଡ଼ିଆ ଗୁଡ଼ିକୁ ଆଡ଼୍ କରିବା। ଏହାପରେ ନଡ଼ିଆ ଗୁଡ଼ିକୁ ପରିବା ସହ ଭଲ ଭାବରେ ଗୋଳାଇ ନେବା। ଏହାପରେ କିଛି ସମୟ ପରିବାଟିକୁ ସିଝିବା ପାଇଁ ଘୋଡ଼ାଇ ନେବା। ଏବେ ଆମର ପରିବା ଗୁଡ଼ିକ ହେଇ ଆସିଲାଣି। ଏବେ ଏଥିରେ ଆମେ କଟା ଯାଇଥିବା ଟମାଟୋକୁ ପକାଇବା। ଏବେ ଆମେ ଭଲ ଭାବରେ ଗୋଳାଇ ନେବା। ଏହା।
ତାପରେ ଆମେ ଏଥିରେ ଛେଚା ହୋଇ ରହିଥିବା କଞ୍ଚା ଲଙ୍କା ଓ ଅଦାକୁ ପକାଇବା। ଏବେ ଆମର ପରିବା ସବୁ ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ଡାଲମାଟିକୁ ଛୁଙ୍କ କରିବା। ପ୍ରଥମେ ଗୋଟେ କଡ଼େଇରେ କିଛି ଘିଅ ନେବା। ଘିଅଟି ଗରମ ହୋଇ ଆସିଲାଣି। ଏବେ ସେଥିରେ କିଛି ଶୁଖିଲା ଲଙ୍କା ପକାଇବା। ଲଙ୍କାଟିକୁ ତେଲରେ ଭଲ ଭାବରେ ଭାଜି ନେବା। ଏବେ ସେଥିରେ କିଛି ଫୁଟଣ ପକାଇବା। ଏବେ କିଛି ଜିରା ପକାଇବା। ଏବେ ଲଙ୍କା, ଫୁଟଣ ଓ ଜିରାକୁ ଭଲ ଭାବରେ ଭାଜି ନେବା। ଏହାପରେ ସିଝା ହୋଇ ରହିଥିବା ପରିବା ଓ ଡାଲିକୁ ପକାଇ ଛୁଙ୍କ ଦେବା। ଏବେ ଛୁଙ୍କ ହୋଇ ରହିଥିବା ଡାଲମା ଗୁଡ଼ିକୁ ପ୍ରେସରରେ ଥିବା ସମସ୍ତ ଡାଲମା ସହ ମିଶାଇ ନେବା। ଏହାପରେ ଭଲ ଭାବରେ ଗୋଳାଇ ନେବା। ଏହାପରେ ଏଥିରେ କଟା ଯାଇଥିବା ଧନିଆ ପତ୍ରକୁ ପକାଇବା। ଏହାପରେ ଭଲ ଭାବରେ ଧନିଆ ପତ୍ରକୁ ଡାଲମା ସହ ମିଶାଇ ନେବା। ଏହାପରେ ଜିରା ଓ ଲଙ୍କା ପାଉଡ଼ରକୁ ଆଡ଼୍ କରିବା। ମୁଁ ଏଠି କିଛି ଜିରା ଓ ଶୁଖିଲା ଲଙ୍କାକୁ ଭାଜି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଏବେ ଜିରା ଲଙ୍କା ଗୁଣ୍ଡକୁ ଡାଲମା ସହ ଭଲ ଭାବରେ ଗୋଳାଇ ନେବା। ଏହାପରେ ଏଥିରେ ଡାଲଚିନି ପାଉଡ଼ର ଆଡ଼୍ କରିବା। ଏବେ ଆମେ ଡାଲଚିନି ପାଉଡ଼ରକୁ ଡାଲମା ସହ ଭଲ ଭାବରେ ମିଶାଇ ନେବା। ଏବେ ଆମର ଡାଲମାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲାଣି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ ଆଜିର ଏହି ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହିଲି, ନମସ୍କାର।